ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଖୁସି ଜୀବନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ କେଉଁ ଫଳ ମିଳେ ସେ ବିଷୟରେ କହିବି। ଖୁସି ଜୀବନ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ତେବେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଅଶ୍ୱତ୍ଥ ବୃକ୍ଷରେ ସ୍ୱୟଂ ଭଗବାନ ବାସ କରନ୍ତି। ଏହାକୁ ପୂଜା କଲେ ଅପୁତ୍ରୀ ବନ୍ଧ୍ୟାଦୋଷରୁ ମୁକ୍ତ ହୁଏ, ଅକାଳ ମୃତ୍ୟୁରୁ ରକ୍ଷା ମିଳେ, ମନୋକାମନା ପୂରଣ ହୁଏ। ଏହା ଜ୍ଞାନର ବୃକ୍ଷ। ଏହାରି ମୂଳରେ ତପସ୍ୟା କରି ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଅଶ୍ୱତ୍ଥ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ। ଏହାକୁ ପୂଜା କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ଏହା ପଞ୍ଚପଲ୍ଲବର ଅନ୍ତର୍ଗତ ହେତୁ ପବିତ୍ର। ଅଶ୍ୱତ୍ଥ ମୂଳରେ ଭଗବାନ ବିଷ୍ଣୁ, ଗଣ୍ଠିରେ କେଶବ, ଶାଖାରେ ନାରାୟଣ, ପତ୍ରରେ ହରି, ଫଳରେ ସର୍ବଦେବତା ସହିତ ଅଚ୍ୟୁତ ବାସ କରନ୍ତି। ମନ, ବଚନ, ଧ୍ୟାନ, ସ୍ତୋତ୍ର ପଠନ, ଚତୁରଙ୍ଗ ପ୍ରଦକ୍ଷିଣ ସହିତ ଅଶ୍ୱତ୍ଥ ଆରାଧନା କଲେ ସକଳ ଦେବତା ପ୍ରୀତ ହୁଅନ୍ତି। ଅଶ୍ୱତ୍ଥ ରୋପଣ କଲେ ବଂଶ ଉଜ୍ଜ୍ୱଳ ହେବା ସହିତ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ଅଶ୍ୱତ୍ଥ ମୂଳରେ ଜପ, ହୋମ, ଦେବ ଆରାଧନା, ଯାଗଯଜ୍ଞ, ତପ କଲେ ଅକ୍ଷୟ ଫଳ ଲାଭ ହୋଇଥାଏ।